ବଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଗତ 11 ଜାନୁଆରୀରେ ଏକ କନ୍ୟା ସନ୍ତାନର ପିତାମାତା ହୋଇଛନ୍ତି। ଅନୁଷ୍କା ନିଜ ଇନଷ୍ଟାଗ୍ରାମ ପେଜ୍ରେ ପ୍ରଥମ ଥର ପାଇଁ ତାଙ୍କ ଝିଅର ଫଟୋ ସେୟାର କରିଛନ୍ତି। ଖାଲି ଫଟୋ ନୁହେଁ, ଅନୁଷ୍କା ଝିଅର ନାଁ ବି ଆନାଉନ୍ସ କରିଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ବିରୁଷ୍କା ଦମ୍ପତି ନିଜ ପ୍ରେଗନେନ୍ସି ଖବର ସୋସିଆଲ ମିଡିଆରେ ଆନାଉନ୍ସ କରିଥିଲେ ଏବଂ ଜାନୁଆରୀରେ ବେବି ହେଲା ପରେ ବିରୁଷ୍କାଙ୍କ ଫ୍ୟାନ୍ସ ମାନେ ବେବିର କ'ଣ ନାଁ ରଖାଯାଇଛି ତାକୁ ନେଇକି ଏକ୍ସାଇଟେଡ୍ ଥିଲେ। ଫାଇନାଲି ଆଜି ଅନୁଷ୍କା ନିଜ ଝିଅର ନାଁ ଘୋଷଣା କରିଛନ୍ତି। ବିରୁଷ୍କା ଦମ୍ପତି ତାଙ୍କ ଝିଅର ନାଁ ଭ୍ୟାମିକା ରଖିଛନ୍ତି। ଭ୍ୟାମିକାର ଅର୍ଥ ହେଲା ମା ଦୁର୍ଗା। ଝିଅର ନାଁକୁ ଏହି ଦମ୍ପତି ଦୁର୍ଗା ମାଙ୍କ ଅନ୍ୟ ନାମ ଭାବରେ ରଖିଛନ୍ତି। ଅନୁଷ୍କା ସେୟାର କରିଥିବା ଫଟୋରେ ଝିଅକୁ ନିଜ ହାତରେ ଧରିଥିବା ବେଳେ ବିରାଟ ମଧ୍ୟ ପାଖରେ ଛିଡ଼ା ହୋଇ ଝିଅକୁ ଅନେଇକି ହସୁଥିବାର ନଜର ଆସିଛନ୍ତି। Bureau report, BVM TV.